ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡିଶା ବରିଷ୍ଠ ନାଗରିକ ମହାସଂଘ। ଆଜି ଆମେ ଆମ ମହାସଂଘର 15ତମ ବାର୍ଷିକ ସମ୍ମିଳନୀ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ତା ସହିତ ସାଧାରଣ ବାର୍ଷିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହେଉଛି। ଏଥିରେ ଯୋଗ ଦେଉଛନ୍ତି ଆମର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆମର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଆମର ଅନ୍ୟ ଅତିଥିଗଣ ଏଥିରେ ଯୋଗ ଦେଉଛନ୍ତି। ଏବଂ ଆମେ ଆଜି ଦିନରେ ବିଶେଷ କରି ସରକାରଙ୍କ ନିକଟରେ ଆମର ଯେଉଁ ଦାବି ରହିଛି, ସେ ଦାବି ବିଷୟରେ ଆଲୋଚନା କରୁଛୁ। ପ୍ରଥମ ଦାବି ହେଲା, ଆମେ ବରିଷ୍ଠ ନାଗରିକମାନଙ୍କର ଯେଉଁ ପେନସନ୍ ଯେଉଁଟା 3500 ଟଙ୍କା ଦେଇଛନ୍ତି, 3000ଟା ଏପର୍ଯ୍ୟନ୍ତ ସେମାନେ ଦେଇନାହାନ୍ତି। ସ୍ୱାସ୍ଥ୍ୟ ସ୍କିମ୍ରେ
ନା, ଆଉ ଟିକେ ଆପଣ ଆଉ ଟିକେ ମାନେ ଠିକ୍ ଭାବେ କୁହନ୍ତୁ, 60ରୁ 69 ପର୍ଯ୍ୟନ୍ତ।
ସ୍ୱାସ୍ଥ୍ୟ ସ୍କିମ୍ରେ ସେମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇଛନ୍ତି ଆୟୁଷ୍ମାନ ବୟବନ୍ଦନା ଯୋଜନାରେ, କିନ୍ତୁ 60ରୁ 69 ବର୍ଷ ଭିତରେ ଯେଉଁ ବରିଷ୍ଠ ନାଗରିକ ରହିଲେ, ସେଥିରୁ ବଞ୍ଚିତ ହେଉଛନ୍ତି। ଆମେ ସରକାରଙ୍କ ନିକଟରେ ଏଇଟାକୁ ଆମର ପ୍ରମୁଖ ଦାବି ରହିଛି, ସେମାନଙ୍କୁ ଦିଆଯାଉ। ତା ସହିତ ଆମର ଗୋଟେ ଅବଦାନ ସ୍କିମ୍ ଅଛି। ସେ ଅବଦାନ ସ୍କିମ୍ରେ 50,000 ଟଙ୍କା ପ୍ରତ୍ୟେକ ରେଜିଷ୍ଟର୍ଡ ଆସୋସିଏସନକୁ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ସେମାନେ 100ଟି ଆସୋସିଏସନ ଦେଇଥିଲା ପରେ ବି ଅନ୍ୟକୁ ଦେଇନାହାନ୍ତି। ତା ସହିତ ଆମେ ପ୍ରତ୍ୟେକଙ୍କୁ ଗୋଟିଏ ଘର ଆସୋସିଏସନ ପାଇଁ ଡିମାଣ୍ଡ କରୁଛୁ। ସେଇଠି ସେମାନେ ଘରଟିଏ କରିପାରିବେ କିମ୍ବା ଜମି ଦିଅନ୍ତୁ, ତା ମଧ୍ୟ ଦେଇନାହାନ୍ତି। ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ନିକଟରେ ଯେ ଆପଣମାନଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳ, ସେଟାକୁ ଆମେ 10 କେଜି ପାଇଁ ଦେଉଛୁ। ବରିଷ୍ଠ ନାଗରିକ ଭବନ ଆମେ ଚାହୁଁଛୁ ପ୍ରତ୍ୟେକ ବ୍ଲକ ସ୍ତରରେ କରାଯାଉ। ରେଲୱେ କନସେସନ୍ ପୁନଃ ସ୍ଥାପନ କରିବା ପାଇଁ ଆମେ ଦାବି କରୁଛୁ। ତା ସହିତ ମାତା ପିତା ଭରଣ ପୋଷଣ ଆଇନର ସଂଶୋଧନ ଏବଂ କାର୍ଯ୍ୟକାରୀ କରିବା ପାଇଁ କରୁଛୁ। ସରକାରଙ୍କ ନିକଟରେ କୋଟି କୋଟି ଟଙ୍କା ପଡ଼ି ରହିଥିବା ଯେଉଁଟା ବ୍ୟାଙ୍କ, LIC ଆଉ ପୋଷ୍ଟ ଅଫିସରେ, ତାକୁ ବରିଷ୍ଠ ନାଗରିକଙ୍କ ପାଇଁ ଉପଯୋଗ କରିବା ପାଇଁ ଆମେ ଦାବି କରୁଛୁ।
ବିଶେଷ କରି ପୋଲିସ ପ୍ରଶାସନ ଉପରେ କ'ଣ ନେଇଛନ୍ତି?
ପୋଲିସ ପ୍ରଶାସନ ଯେତିକି ସୁରକ୍ଷା ଦେବା କଥା, ସେତିକି ସୁରକ୍ଷା ଦେଉନାହାନ୍ତି। ସେମାନେ ସାଧାରଣତଃ ଭାବେ ଏଟାକୁ ଗୋଟେ ଛୋଟ ମାନେ ଘରୋଇ ମାମଲା ଭାବିକି କରୁଛନ୍ତି। ସେମାନେ ଯଦି ମାନେ କ୍ରିୟାଶୀଳ ହେବେ, ସହଯୋଗ ସେମାନଙ୍କର ଯେତିକିଟା ଆଶା କରୁଛୁ ଆଉ ତା ସହିତ ସୁରକ୍ଷାରେ ମାନେ ବହୁତ କିଛି ଅଭାବ ରହୁଛି ବରିଷ୍ଠଙ୍କର।
ବିଲକୁଲ ସହଯୋଗ ନାହିଁ। ତା ପାଇଁ କ'ଣ କରିବେ ଆପଣ?
ଏସବୁ ସହିତ ଆମେ ଆହୁରି ଅନେକ ଗୁଡ଼ିଏ ଦାବି।
ଆପଣ କିଛି ସିପିକି ଚିଠି ଫିଠି ଦେବେ କି ଏ ବାବଦରେ?
ଆମେ ଏଇ ଡିସାଇଡ୍ କରିବୁ। ଯଦି ଏଭଳି ଆବଶ୍ୟକତା ପଡ଼େ, ଆମେ ରାଜରାସ୍ତାରେ ଯିବୁ ଏବଂ ଧାରଣା ପ୍ରୋଗ୍ରାମ କରିବୁ।
ଡିଜିକି ଦିଅନ୍ତୁ। ମାନେ ଲୋୟର ପିଏମଜି ଯିବାକୁ ଚାହୁଁଛନ୍ତି। ମେଡିକାଲ କଥା ଟିକେ କୁହନ୍ତୁ। ମେଡିକାଲ ଡକ୍ଟର ମାନେ ସହଯୋଗ କରୁନାହାନ୍ତି।
ମେଡ଼ିକାଲ ଆମେ ଜେରିଆଟ୍ରିକ୍ ହସ୍ପିଟାଲ ପାଇଁ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମେ ଦାବି କରିଛୁ, ସେଇଟା ହେଇନି। ଆଉ ପ୍ରତ୍ୟେକ ଗ୍ରାମାଞ୍ଚଳ ଡାକ୍ତରଖାନାରେ ଆମେ ଚାହୁଁଛୁ ଯେ ଜେରିଆଟ୍ରିକ୍ ଡକ୍ଟର ଗୋଟିଏ ନିଯୁକ୍ତି ଦିଆଯାଉ, ହସ୍ପିଟାଲ କରାଯାଉ, ସ୍ୱତନ୍ତ୍ର ବିଭାଗ ଗୋଟିଏ।
ବରିଷ୍ଠମାନଙ୍କ ପାଇଁ ସବୁ ମାନେ ସ୍ୱତନ୍ତ୍ର
ସ୍ୱତନ୍ତ୍ର ଜେରିଆଟ୍ରିକ୍ ଡିପାର୍ଟମେଣ୍ଟ ଗୋଟେ ଖୋଲାଯାଉ।